କ୍ୱେଶ୍ଚିନ୍ ନମ୍ବର 9 ହେଉଛି cos 3 pi by 2 plus x, cos 2 pi plus x, cot 3 pi by 2 minus x plus cot 2 pi plus x is equal to 1. Cos 3 pi by 2 plus x, cos 2 pi plus x, cot 3 pi by 2 minus x, cot 2 pi plus x. Okay, ଆଚ୍ଛା ହଉ, ଏସବୁ କଟ୍ରେ ଅଛନ୍ତି, କେବଳ ବାହାରେ କସ୍ ଅଛି, ଆଉ ନହେଲେ ସବୁ ଭିତରେ କଟ୍। ଓକେ ପିଲେ, ଆଚ୍ଛା କୋଶ୍ଚିନ୍ଟାକୁ ଟିକେ ଚେକ୍ କରିଦେବା କ'ଣ ଅଛି ନା ନମ୍ବର 9ରେ cos 3 pi by plus x, cos 2 pi plus x ବା ଭିତରେ ହେଲା cot 3 pi by 2 minus x cot। ଆଚ୍ଛା ଠିକ୍ ଅଛି। ଆଚ୍ଛା ଆମେ ଗୋଟେ ଆକ୍ସିସ୍ ଟିକେ ଡ୍ର କର। ଏଇ ଆକ୍ସିସ୍ରେ ଏଇଟା ହେଲା 0, ଏଇଟା ହେଲା ପାଇ ବାଇ 2, ଏ ହେଲା ପାଇ, ଏ ହେଲା 3 ପାଇ ବାଇ 2, ଏଇଟା ହେଲା 2 ପାଇ। ଆମର କୋଶ୍ଚିନ୍ ଏଠିକି ଆସିବା, ଇଏ ଥାଉ। ଆଚ୍ଛା ହଉ, ଆକୁ ଚେଞ୍ଜ କର ନହେଲେ cos 3 pi by 2 plus x, cos 3 pi, ଏଇଟା ହେଲା 3 ପାଇ, 3 ପାଇର ଏଇଟା ହେଲା 3 pi, 3 pi cos 3 pi plus x, ତାମାନେ ଏଠିକି ଆସିବ। ଏଇଟା ହେଉଛି କସ୍ ଆଉ ସେକ୍ର ହାଉସ୍, ଠିକ୍ ଅଛି, କିନ୍ତୁ ଏଠି ପଜିଟିଭ୍ ଯିଏ ଯିବ ସେ ପଜିଟିଭ୍ ହିଁ ଯିବ, ପଜିଟିଭ୍ ଯିବ, କିନ୍ତୁ ପଜିଟିଭ୍ ହେଲେ ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍, ବୁଝିଲେ ପିଲେ? ଏଇ ଯେଉଁ ୱାଇ ଆକ୍ସିସ୍ଟା ଦେଖୁଛ ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍। ସେଇ ଚେଞ୍ଜେବୁଲ୍ ଆକ୍ସିସ୍ରେ 3 ପାଇ ବାଇ 2 ଅଛି, ତୁମର କୋଶ୍ଚିନ୍ରେ ବି 3 ପାଇ ବାଇ 2 ଅଛି। ତେଣୁ cos 3 pi by 2 plus x ମାନେ କସ୍ଟା ଚେଞ୍ଜେବୁଲ୍ ଆକ୍ସିସ୍ରେ ଅଛି ମାନେ ଚେଞ୍ଜ ହେବ, ତେଣୁ କସ୍ର ଚେଞ୍ଜ ହେଉଛି ସାଇନ୍। ଆଚ୍ଛା ସାଇନ୍ ତାହେଲେ ତାର ଯେଉଁ କି ସାଇନ୍ ନେବ, ପ୍ଲସ୍ କି ମାଇନସ୍ ନା, ଯେହେତୁ ଏଇଟା କସ୍ର ଘର, କସ୍ କସ୍କୁ ଘରୁ ଗଲେ ପଜିଟିଭ୍ ରହିବ, ତେଣୁ ଆମେ ତାକୁ କସ୍ ଏକ୍ସ କହିବା, into cos 2 pi plus x, ଏ ହେଲା 2 ପାଇ, 2 ପାଇଟା ହେଉଛି ଚେଞ୍ଜେବୁଲ୍, ଏ not changeable, not changeable। ତେଣୁ ଏଇଟା ହେଉଛି 2 ପାଇ ପ୍ଲସ୍ ଏକ୍ସ ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଯିବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ୍, ତେଣୁ ସାଇନ୍ ହେଲା positive, changeable not changeable axis, ତେଣୁ କସ୍ 2 ପାଇ ପ୍ଲସ୍ ଏକ୍ସଟା ସେଇ କସ୍ ଏକ୍ସ ହେଇଯିବ, ରହିବ, ଆଉ ଚେଞ୍ଜ କିଛି ହେବ ନାହିଁ। ହୋଲ୍ ଇଣ୍ଟୁ ୱିଦାଉଟ୍ ବ୍ରାକେଟ୍ରେ ଲେଖିବା cot 3 pi minus 2, cot 3 pi by 2 minus x, ଇଏ ହେଲା 3 ପାଇ ବାଇ 2 ମାଇନସ୍ ମାନେ ତୁମେ ଲେଫ୍ଟକୁ ଯିବ ଥାର୍ଡ଼ କ୍ୱାଡ୍ରାଣ୍ଟକୁ, ଥାର୍ଡ଼ କ୍ୱାଡ୍ରାଣ୍ଟରେ କଟ୍ ଆଉ ଟ୍ୟାନ୍ ପଜିଟିଭ୍, ଇଏ ତ cot 3 pi by 2 minus x, ତେଣୁ କଟ୍ ଯେହେତୁ ଟ୍ରାଭେଲ୍ କରୁଛୁ କଟ୍ଟା ପଜିଟିଭ୍ ରହିବ, କିନ୍ତୁ ଯେହେତୁ ଏଇଟା ହେଉଛି ଚେଞ୍ଜେବୁଲ୍ ଆକ୍ସିସ୍ କଟ୍ଟା ଟ୍ୟାନ୍ ହେଇଯିବ, ଟ୍ୟାନ୍ ଏକ୍ସ ହେଇଯିବ। ପ୍ଲସ୍ କଟ୍କୁ ଆସିବା, କଟ୍ ହେଉଛି 2 ପାଇ ପ୍ଲସ୍ ଏକ୍ସ, ତାମାନେ ଏଇଟା ହେଉଛି not ଚେଞ୍ଜେବୁଲ୍ ଆକ୍ସିସ୍, ତ not ଚେଞ୍ଜେବୁଲ୍ ମାନେ କଟ୍ଟା କଟ୍ ରହିବ ଏବଂ କଟ୍ 2 ପାଇ ପ୍ଲସ୍ ମାନେ ଯେହେତୁ ସେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯାଉ ସମସ୍ତେ ପଜିଟିଭ୍, ତେଣୁ ସମସ୍ତେ ପଜିଟିଭ୍ ହେଲେ କଟ୍ଟା ହିଁ କଟ୍ ରହିବ, ତାମାନେ କଟ୍ ଏକ୍ସ। ଆଚ୍ଛା that is equal to sin x cos x into sin x by cos x, ଆମେ tan କୁ କନଭର୍ଟ କରିଦେଲେ, plus cos x by sin x। ଆଚ୍ଛା ବର୍ତ୍ତମାନ କ'ଣ କରିବା ନା sin x cos x into ୟାର LCM ହେଲା କେତେ cos x sin x। ତାହେଲେ ଆମେ ଏଠି କ'ଣ କରିବା, ସାଇନ୍ଟା ହେଇଯିବ sin square x, cos x ହେଇଯିବ cos square x, that is equal to cos x cos x sin x sin x କଟିଗଲା, sin square x plus cos square x ବି 1, ତ ତୁମର 1 ହେଲା, ଟୋଟାଲ ଅଲ୍ ଓଭର ହେଲା 1 ହେଲା ଆନ୍ସର୍। ଏଇଟା ପ୍ରୁଭ୍ ହେଇଗଲା। ଆଉ କ'ଣ ତୁମର 1 ଦେଇଥିଲା ପ୍ରୁଭ୍ କରିବା ପାଇଁ, ତୁମେ ପ୍ରୁଭ୍ କରିଦେଲ 1 ବୋଲି।
ଓକେ ପିଲେ,